ଅବସ୍ଥାରେ ହୀରାକୁଦ ନଦୀବନ୍ଧ। ଓଡିଶା ପାଇଁ ବଢୁଛି ବିପଦ, କିନ୍ତୁ ଅଚିନ୍ତାରେ ରାଜ୍ୟ ସରକାର। ହୀରାକୁଦ ପ୍ରତି ନାହିଁ ପ୍ରଶାସନର ନିଘା। ବୟସର ଅପରାହ୍ନରେ ଆସି ୬୯ ବର୍ଷରେ ପାଦ ଦେଇଛି ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ। ବୋଝ ବୋହି ବୋହି ବୟସ ବଢିଛି, ଆଉ ତା ସହିତ ଆୟୁଷ ବି କମୁଛି। ଏବେ ବୁଢା ହେଉଛି ହୀରାକୁଦ। ଓଡ଼ିଶାକୁ ବିପଦମୁକ୍ତ କରିବାକୁ ଦମ୍ଭ ଧରି ଛିଡ଼ା ହୋଇଥିବା ହୀରାକୁଦ ଏବେ ଅଛି ବିପଦସଙ୍କୁଳ ଅବସ୍ଥାରେ। ହୀରାକୁଦ ଓଡ଼ିଶା ପାଇଁ ବରଦାନ ଅଟେ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ପ୍ରତି ଦୃଷ୍ଟି ନ ଦେବା ଏବେ ୮୫ କିଲୋମିଟର ପରିବ୍ୟାପ୍ତ ହୀରାକୁଦର ସୁରକ୍ଷାକୁ ନେଇ ମନରେ ଭୟ ସୃଷ୍ଟି କଲାଣି। ପଟୁମାଟି ପାଇଁ 30% ବନ୍ଧ ପୋତି ହେବାରୁ ହୀରାକୁଦର ଜଳଧାରଣା କ୍ଷମତା କମୁଛି, ଯାହା ଅନେକ ସମୟରେ ହୀରାକୁଦର ଜଳ ସଙ୍କଟ ସୃଷ୍ଟି କରୁଛି ତ ପୁଣି କେତେବେଳେ ଜଳ ପ୍ରଳୟକୁ ସାମ୍ନା କରିବାରେ ସଫଳ ହେଉନି। ହୀରାକୁଦର ସୁରକ୍ଷା ଅଡିଟକୁ ନେଇ ଅନେକ ସମୟରେ ପ୍ରଶ୍ନ ଉଠୁଛି। ପ୍ରଥମତଃ ପଟୁମାଟି ଜମିବା କାରଣରୁ ପୋତି ହେଉଛି ହୀରାକୁଦ ନଦୀବନ୍ଧ। ଏହାପରେ ଜଳ ନିଷ୍କାସନ ଓ ଜଳ ସଂରକ୍ଷଣରେ ବାଧା ସୃଷ୍ଟି ସହିତ ବର୍ଷକୁ ବର୍ଷ କମୁଛି ଜଳଧାରଣାର କ୍ଷମତା। ଗତ ବର୍ଷ ଏହି ସମୟରେ ହୀରାକୁଦରେ 627 ଫୁଟ ଜଳ ଥିଲା, କିନ୍ତୁ ଚଳିତ ବର୍ଷ ଏହା 625 ଫୁଟକୁ ଖସି ଆସିଲାଣି, ଯାହା ଆଗକୁ ଆସୁଥିବା ଗ୍ରୀଷ୍ମରେ ସାଂଘାତିକ ଜଳ ସଙ୍କଟର ସଂକେତ ଦେଉଛି। ତା ଉପରେ ପୁଣି ଉପର ମୁଣ୍ଡରେ ଛତିଶଗଡ଼ ବ୍ୟାରେଜ ନିର୍ମାଣ କରି ହୀରାକୁଦକୁ ଅସହାୟ କରିପକାଇଛି। କିନ୍ତୁ ଏ ପ୍ରସଙ୍ଗରେ ଗତ ସରକାର ଓ ନୂଆ ସରକାର କୌଣସି ତତ୍ପରତା ନ ଦେଖାଇଥିବା କାରଣରୁ ହୀରାକୁଦ ଏବେ ବିପଦ ମୁଖକୁ ଠେଲି ହୋଇଯାଇଛି। ଏସବୁ ଭିତରେ ହୀରାକୁଦକୁ ନେଇଥିବା ଚ୍ୟାଲେଞ୍ଜ ଏବେ ସରକାରଙ୍କ ପାଇଁ ସତର୍କ ଘଣ୍ଟି। ଯଦି ସତରେ ସରକାର ଏବେଠୁ କୌଣସି ପଦକ୍ଷେପ ଗ୍ରହଣ ନ କରିବେ, ତେବେ ଆଗାମୀ ଦିନରେ ହୀରାକୁଦ କେବଳ ନିଜର ଅସ୍ତିତ୍ୱ ହରାଇବନି, ବରଂ ଓଡ଼ିଶା ବିପଦ ମୁହଁକୁ ଠେଲି ହୋଇଯିବ। Bureau report, ETV Odisha live.